ଯାଜପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଜେପି ପକ୍ଷରୁ ଓବିସି ମାନଙ୍କୁ ସଂରକ୍ଷଣ ଦେବାକୁ ଦାବି ହୋଇଛି। ପଞ୍ଚାୟତ ନିର୍ବାଚନରେ ଓବିସି ମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି ହୋଇଛି। ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ରାଜ୍ୟ ସରକାର ତୁରନ୍ତ ଓବିସି ମାନଙ୍କୁ ପଞ୍ଚାୟତ ନିର୍ବାଚନ ପାଇଁ ସ୍ଥାନ ସଂରକ୍ଷଣ କରିବାକୁ ଦାବି ହୋଇଛି। ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ କରିବା ଫଳରେ ଓବିସି ପ୍ରାର୍ଥୀମାନେ ନିର୍ବାଚନ ପ୍ରକ୍ରିୟାରୁ ବାଦ୍ ପଡ଼ିବେ ବୋଲି ଅଭିଯୋଗ ହୋଇଛି। ଏନେଇ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି।
କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ନେତା, ଭାରତବର୍ଷର ନେତା ନରେନ୍ଦ୍ର ଭାଇ ମୋଦିଙ୍କୁ ଯେଉଁ ପଞ୍ଜାବରେ ଯେଉଁ ସିକ୍ୟୁରିଟି ଲାପ୍ସ କରିଦିଆଗଲା ସରକାରଙ୍କର ଯୋଜନାବଦ୍ଧ ଷଡ଼ଯନ୍ତ୍ରରେ, ତାର ପ୍ରତିବାଦରେ ସାରା ଭାରତବର୍ଷରେ ଆଜି ବିଭିନ୍ନ ସ୍ଥାନରେ ବିଭିନ୍ନ ମୋର୍ଚ୍ଚା ଏବଂ ରାଜ୍ୟ ଟିମ୍ ତରଫରୁ, ଜିଲ୍ଲା ଟିମ୍ ତରଫରୁ ମାନବ ଶୃଙ୍ଖଳ ମାଧ୍ୟମରେ ପ୍ରତିବାଦ କରାଯାଉଛି ଯେ ଆମର ସମସ୍ତଙ୍କର ନେତା ହେଉଛନ୍ତି ପ୍ରଧାନମନ୍ତ୍ରୀ। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ଇଏ ଯେଉଁ ସିକ୍ୟୁରିଟି ଲ୍ୟାପ୍ସ କରିଦିଆଇକି ହଟହଟା କରାଗଲା 20 ମିନିଟ୍ ଧରି, ତେଣୁ ଆର ପ୍ରତିବାଦରେ ଏ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ହେଉଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।